ଯୀଶୁ ଗାଲିଲୀ ବା ତିବିରୀୟା ହ୍ରଦର ଆରପାରିକୁ ଗଲେ। ଅନେକ ଲୋକ ତାଙ୍କର ପଛେ ପଛେ ଯାଉଥିଲେ, କାରଣ ଯୀଶୁ ତାଙ୍କ ଅଲୌକିକ ଶକ୍ତି ବଳରେ ପୀଡ଼ିତ ଲୋକମାନଙ୍କୁ ସୁସ୍ଥ କରୁଥିବା ସେମାନେ ଦେଖିଥିଲେ। ଯୀଶୁ ଗୋଟିଏ ପାହାଡ଼ ଉପରକୁ ଯାଇ ଶିଷ୍ୟମାନଙ୍କ ସହ ବସିଲେ। ସେତେବେଳେ ନିସ୍ତାର ପର୍ବ ପାଖେଇ ଆସିଥିଲା। ତାଙ୍କ ନିକଟକୁ ଅନେକ ଲୋକ ଆସୁଥିବା ଦେଖି ଯୀଶୁ ଫିଲିପ୍ପଙ୍କୁ ପଚାରିଲେ, ଏତେ ଲୋକଙ୍କ ପାଇଁ କେଉଁଠୁ ଯଥେଷ୍ଟ ଖାଦ୍ୟ କିଣିବା? ଫିଲିପ୍ପଙ୍କୁ ପରୀକ୍ଷା କରିବା ପାଇଁ ସେ କଥା କହିଥିଲେ, କାରଣ ସେ ନିଜେ କ'ଣ କରିବେ ଜାଣିଥିଲେ। ଫିଲିପ୍ପ ଉତ୍ତର ଦେଲେ, ସମସ୍ତଙ୍କୁ ଅଳ୍ପ କିଛି ଖୋଇବା ପାଇଁ 200ରୁ ଅଧିକ ରୌପ୍ୟ ମୁଦ୍ରା ମୂଲ୍ୟର ରୁଟି କିଣିବାକୁ ହେବ। ଯୀଶୁଙ୍କ ଅନ୍ୟ ଜଣେ ଶିଷ୍ୟ ପିତରଙ୍କ ଭାଇ ଆନ୍ଦ୍ରୀୟ କହିଲେ, ଏଠାରେ ଗୋଟିଏ ବାଳକ ପାଖରେ 5ଟି ରୋଟି ଓ 2ଟି ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା ଯଥେଷ୍ଟ ନୁହେଁ। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଲୋକମାନଙ୍କୁ ବସେଇ ଦିଅ। ସେହି ସ୍ଥାନ ଘାସପୂର୍ଣ୍ଣ ଥିଲା। ସେଠାରେ 5000 ଲୋକ ଥିଲେ। ସେହି ଘାସ ଉପରେ ସମସ୍ତେ ବସି ପଡ଼ିଲେ। ଯୀଶୁ ରୁଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ସେଠାରେ ବସିଥିବା ଲୋକମାନଙ୍କ ମଧ୍ୟରେ ବାଣ୍ଟିଦେଲେ। 2ଟି ମାଛ ମଧ୍ୟ ସେହିପରି ସେ ବାଣ୍ଟିଲେ। ସେମାନେ ଯଥେଷ୍ଟ ଖାଇବାକୁ ପାଇଲେ। ସେମାନେ ସମସ୍ତେ ପରିତୃପ୍ତ ହେବା ପରେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଯାହା ସବୁ ବଳି ପଡ଼ିଛି ସେହି ସବୁ ସଂଗ୍ରହ କରି ରଖ, ଯେପରି କିଛି ନଷ୍ଟ ନ ହୁଏ। ଲୋକେ 5 ଖଣ୍ଡ ରୁଟି ଖାଇ ଯାହା ବଳି ପଡ଼ିଥିଲା, ଶିଷ୍ୟମାନେ ତାହା ସବୁ ସଂଗ୍ରହ କରି 12ଟି ଡାଲା ପୂର୍ଣ୍ଣ କଲେ।